Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ପାଠ 14 ପଢ଼ିବା ଐକିକ ଧାରା ବିଷୟରେ ଆଉ ତାର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ ଚାଲ ଶିଖିବା ଐକିକ ଧାରା କାହାକୁ କହିଥାଉ। ଆଚ୍ଛା ପିଲାମାନେ, ଛୋଟ ଉଦାହରଣ ଗୋଟେ ଦେବି, ଠିକ୍ ଅଛି? ତମେ ଗୋଟେ ଦୋକାନକୁ ଗଲ, ତମେ ମନେକର ଗୋଟେ ଦୋକାନକୁ ଗଲ, ତମକୁ 12ଟି ପେନ୍ କିଣିକି ଆଣିଲ, ଠିକ୍ ଅଛି? 12ଟି ପେନ୍ କିଣିକି ଆଣିଲ, 220 ଟଙ୍କା ଦୋକାନୀ ବାଲା ତମଠୁ ନେଲା। 12ଟି ପେନ୍ର ଦାମ ସେ କେତେ ଟଙ୍କା ନେଲା? 120 ଟଙ୍କା ନେଲା, ଠିକ୍ ଅଛି? 120 ଟଙ୍କା ନେଲା। ତାହେଲେ ପିଲାମାନେ ଗୋଟିଏ ପେନ୍ର ଦାମ କେତେ ନେଲା କହିଲ ଦେଖି, ହିସାବ କରିକି କହିଲ ଦେଖି। କହିଲେ କ'ଣ କହିବ? ଆମେ କ'ଣ କହିବା? 120 ହରଣ ଆମେ କ'ଣ କରିଦେବା? 12 କରିଦେବା, ଯଦି ଆମକୁ ମିଳିଯିବ ଗୋଟିଏ ପେନ୍ର ଦାମ କେତେ ଟଙ୍କା ନେଲା କହିକି, ହଁ ନା ନାଇଁ? ତାହେଲେ 120 ହରଣ ଯଦି ଆମେ 12 କରିବା, 12 ଏକା କେତେ ହେବ? 12 ହେବ, ଶୂନ ପୁଣି ଶୂନ ଓହ୍ଲେଇଲା, ତାହେଲେ 12 ଶୂନ କେତେ ହେବ? ଶୂନ ହେବ। ତାହେଲେ ଗୋଟିଏ ପେନ୍ର ଦାମ କେତେ ଟଙ୍କା ନେଲା? 10 ଟଙ୍କା ନେଲା। ଏହି ଗୋଟିଏର ପରିମାଣକୁ ବାହାର କରିବାକୁ ଆମେ କ'ଣ କହିଥାଉ? ଐକିକ, ମାନେ ଏକଟି ଜିନିଷର ପରିମାଣର ଯଦି ଆମେ ମୂଲ୍ୟ ବାହାର କରିବାକୁ ଆମକୁ କ'ଣ କହିଥାଉ? ଐକିକ ବା ଐକିକ ଧାରା ବୋଲି କହିଥାଉ। ତାହେଲେ ପିଲାମାନେ ଏକକ ଶବ୍ଦରୁ ଐକିକ ଶବ୍ଦର ସୃଷ୍ଟି, ଠିକ ଅଛି? ଏକକ ମାନେ ଏକ ମାନେ ଗୋଟିଏ ସଂଖ୍ୟା। ତାହେଲେ ପିଲାମାନେ ସମାନ ପ୍ରକାର ଅନେକ ଗୁଡ଼ିଏ ଜିନିଷର ମୂଲ୍ୟରୁ ପ୍ରଥମେ ଗୋଟିଏ ଜିନିଷର ମୂଲ୍ୟ ବାହାର କଲା ପରେ ଆବଶ୍ୟକ ସଂଖ୍ୟକ ଜିନିଷର ମୂଲ୍ୟ ବାହାର କରିବା ପ୍ରଣାଳୀକୁ ଐକିକ ଧାରା କୁହାଯାଏ। ମନେକର ଗୋଟିଏ ପେନ୍ର ଦାମ ତମକୁ କେତେ ଟଙ୍କା ନେଲା? 10 ଟଙ୍କା ନେଲା। ସେହିପରି ଯଦି ତମକୁ କୁହାଯିବ 6ଟି ପେନ୍ର ଦାମ, ତାହେଲେ କେତେ ଟଙ୍କା ହବ ପିଲାମାନେ କହିଲ ଦେଖି? କହିଲେ 10 ଗୁଣନ 6 କରିଦେବ ନା ନାହିଁ? ଯଦି 6ଟି ପେନ୍, ଯଦି ଆଉ ଜଣେ ମନେକର ତମ ସାଙ୍ଗ ତମକୁ ପଚାରିଲା, ତୋଠୁ ଗୋଟିଏ ପେନ୍ର ଦାମ କେତେ ଟଙ୍କା ନେଲା? ତମେ କହିଲ 10 ଟଙ୍କା ନେଲା। ତାହେଲେ ମୁଁ 6ଟି ପେନ୍ ଯାଇକି ଆଣିବି ଯଦି କହିବ, ସେ ଦୋକାନୀ ବାଲାକୁ କେତେ ଟଙ୍କା ଦେବ? ଆମେ 10 ଗୁଣନ 6 କରିଦେବା ହେଲେ 60 ଟଙ୍କା ଦେବ ନା ନାହିଁ? ସେହିପରି ଭାବରେ ଏଇ ଯେଉଁ ବାହାର କରିବା ଏକକ, ଗୋଟେ ଏକକ ପରିମାଣ ବାହାର କରିବା, ତାଠାରୁ ଆମେ ଅନେକ ଗୁଡ଼ିଏ ମାନେ ଜିନିଷର ମୂଲ୍ୟ ବାହାର କରିବା ପ୍ରଣାଳୀକୁ ଆମେ କ'ଣ କହିଥାଉ? ଐକିକ ଧାରା ବୋଲି କହିଥାଉ, ଠିକ୍ ଅଛି? ଆଉ ଗୋଟେ ଉଦାହରଣ ଦେବି ପିଲାମାନେ, 6ଟି ବାଘର ଦାମ ତମକୁ ଜଣାଅଛି। ଏଠି ଦେଖନ୍ତି ପିଲାମାନେ, 6ଟି ଖେଳଣା ବାଘ ଅଛି, 6ଟି ଖେଳଣା ବାଘର ଦାମ ତମକୁ ଜଣାଅଛି। ତାହେଲେ 2ଟି ଗୁଡ଼ିର ଦାମ ଜାଣିବା ପାଇଁ କ'ଣ କରାଯାଇପାରିବ? ଦୁଇ ଗୋଟିର ଦାମ ଜାଣିବା ପାଇଁ, ମାନେ ଦୁଇଟି ବାଘର ଦାମ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଗୋଟିଏ ବାଘର ଦାମ ବାହାର କରିଦେବା ପିଲାମାନେ। 6ଟି ବାଘର ଦାମ କେତେ ଅଛି? 42 ଟଙ୍କା ଅଛି। ତାହେଲେ 42 ଟଙ୍କା, ତାହେଲେ ଗୋଟିଏ ବାଘର ଦାମ କେମିତି କରିବା? ଆମେ 42 ହରଣ 6 କରିଦେଲେ ଆମକୁ ମିଳିଯିବ। ତାହେଲେ 42 ହରଣ 6 କଲେ କେତେ ମିଳିବ ଆମକୁ? 7 ମିଳିବ, ହଁ ନା ନାହିଁ? 7 ମିଳିବ। ତାହେଲେ ଗୋଟିଏ ବାଘର ଦାମ କେତେ ହେଲା? 7। ତାହେଲେ ଦୁଇଟି ବାଘର ଦାମ କେତେ ହେଲା କହିଲେ କ'ଣ କରିବା? 7 ଗୁଣନ 2 କରିଦେବା। ତାହେଲେ ଦୁଇଟି ବାଘର ଦାମ ଆମକୁ କେତେ ମିଳିବ? 14 ଟଙ୍କା ମିଳିବ, ଠିକ ଅଛି? ତାହେଲେ ପିଲାମାନେ ମନେକର ଇଶା ଦୋକାନୀକୁ ଓ ଦୋକାନୀକୁ କେତେ ଟଙ୍କା ଦେବା ହିସାବ କରିବା ପାଇଁ ତଳ ପ୍ରଶ୍ନ ଗୁଡ଼ିକରୁ ଉତ୍ତର ଲେଖିଲା। ମନେକର ଇଶା ଏଇ ବାଘ ଗୁଡ଼ିକୁ କିଣିବା ପାଇଁ ଯାଇଥିଲା। ତାହେଲେ ପିଲାମାନେ ବାଘ ଚିତ୍ରରେ ଥିବା 6 ଗୋଟି ବାଘର ଦାମ କେତେ ଥିଲା ପିଲାମାନେ? 42 ଟଙ୍କା ଥିଲା, ହଁ ନା ନାଇଁ? ତାହେଲେ ଗୋଟିଏ ବାଘର ଦାମ ଜାଣିବା ପାଇଁ 6ଟି ଗୁଡ଼ିର ଦାମକୁ ସେ ସମାନ ଭାଗରେ ଭାଗ କଲା। 6ଟି ଗୁଡ଼ିର ମାନେ ସମାନ ଭାଗରେ ଭାଗ କଲା, ମାନେ 42 ହରଣ 6 କଲା, ହଁ ନା ନାଇଁ? ଏଠାରେ ଆମେ ଗୋଟିଏ ଗୁଡ଼ିର ଦାମ କିପରି ଜାଣିଲେ? ହରଣ ପ୍ରକ୍ରିୟା କରିକି ଜାଣିଲେ। ତାହେଲେ ଇଶା କେତେ ଗୁଡ଼ିଏ ଗୁଡ଼ି କିଣିଲା? ମନେକର ବାଘ ଚିତ୍ରର ଗୁଡ଼ି କିଣିବାକୁ ସେ ଦୋକାନକୁ ଯାଇଥିଲା, ଠିକ ଅଛି? ତାହେଲେ ବାଘ ଚିତ୍ର ଥିବା 6ଟି ଗୁଡ଼ିର ଦାମ ଥିଲା 42 ଟଙ୍କା। ଗୋଟିଏ ଗୁଡ଼ିର ଦାମ ଜାଣିବା ପାଇଁ 6 ଗୁଡ଼ିର ଦାମକୁ ସମାନ ଭାଗ କଲା, ମାନେ ଗୋଟିଏ ଗୁଡ଼ିର ଦାମ ଯଦି 7 ଟଙ୍କା, ତାହେଲେ 7 ଟଙ୍କା 7 ଟଙ୍କା 7 ଟଙ୍କା 7 ଟଙ୍କା ହେଇକି 6 ଥର ଯଦି ଦେବ ହେଲେ 42 ଟଙ୍କା ହେଉଛି, ହଁ ନା ନାଇଁ? ତାହେଲେ ପିଲାମାନେ ଏଠି ସେ କ'ଣ କଲା? ଭାଗ କଲା, ମାନେ 42 ହରଣ କ'ଣ କଲା? 6 କଲା। ଏଠାରେ ଆମେ ଗୋଟିଏ ଗୁଡ଼ିର ଦାମ କିପରି ଜାଣିଲେ? ହରଣ ପ୍ରକ୍ରିୟା କରିକି ଜାଣିଲେ, ମାନେ ଭାଗ କରିକି ଜାଣିଲେ, ଭାଗ କ୍ରିୟା କରିକି ଜାଣିଲେ ଗୋଟିଏ ଗୁଡ଼ିର ଦାମ। ତାହେଲେ ଇଶା କେତେ ଗୁଡ଼ିଏ ଗୁଡ଼ି କିଣିଲା? 6ଟି ଗୁଡ଼ି କିଣିଲା। ତାହେଲେ ଗୋଟିଏ ଗୁଡ଼ିର ଦାମ, ଦୁଇଟି ଗୁଡ଼ିର ଦାମ ଜାଣିବା ବେଳେ କ'ଣ କରିବ? ହରଣ ପ୍ରକ୍ରିୟା କରିବ। ଗୋଟିଏ ଗୁଡ଼ିରୁ ଦୁଇଟି ଗୁଡ଼ିର ଦାମ ଜାଣିବା ପାଇଁ ଆମେ କ'ଣ କରିବା? ସରି, ଗୁଣନ ପ୍ରକ୍ରିୟା କରିବା। ମାନେ ଗୋଟିଏ ଗୁଡ଼ିର ଦାମ କେତେ ହେଲା? 7 ଟଙ୍କା ହେଲେ ଆମେ କ'ଣ କରିବା? ଦୁଇଟି ଗୁଡ଼ିର ଦାମ କ'ଣ କରିବା? ଗୁଣନ ପ୍ରକ୍ରିୟା କରିକି ଜାଣିବା 14 ଟଙ୍କା ବୋଲି। ତାହେଲେ ଦୁଇଟି ଗୁଡ଼ିର ଦାମ କେତେ? 14 ଟଙ୍କା ବୋଲି ଆମେ ଜାଣିଲେ, ବୁଝିଲା? ଆଉ ଗୋଟେ ପିଲାମାନେ ସେହିପରି ଏହାକୁ କିପରି ଭାବରେ ଲେଖାଯାଏ ଦେଖ। 6ଟି ଗୁଡ଼ିର ଦାମ କେତେ ଅଛି? 42 ଟଙ୍କା ଅଛି। ତାହେଲେ ଗୋଟିଏ ଗୁଡ଼ିର ଦାମ 42 ଟଙ୍କା ହରଣ 6 ସମାନ 7 ଟଙ୍କା। ତାହେଲେ ଦୁଇଟି ଗୁଡ଼ିର ଦାମ ସମାନ କ'ଣ ହେବ? 7 ଟଙ୍କା ଗୁଣନ 2 ସମାନ 14 ଟଙ୍କା। ତାହେଲେ ଦୁଇଟି ଗୁଡ଼ି କିଣିବା ପାଇଁ ବିକୁ ଦୋକାନୀକୁ 14 ଟଙ୍କା ଦେଲା କଲି ବୋଲି ଆମେ ଜାଣିବା। ଠିକ୍ ଅଛି। ସେହିପରି ଆମର ଏହାକୁ ନେଇକି ଏହାକୁ ଆମେ କ'ଣ କହିଥାଉ? ଐକିକ ଧାରା। ପ୍ରଥମେ ଗୋଟିଏର ଦାମ ବାହାର କରିବା, ତାପରେ ଯାଇକି ଆମେ ଦୁଇଟି, ତିନୋଟି, ପାଞ୍ଚଟି, ଯେତୋଟି ତମକୁ ଗୁଡ଼ିର ଦାମ ବାହାର କରିବାକୁ କହିଥିବ ତମେ ବାହାର କରିପାରିବ ଆରାମସେ। ତାହେଲେ ଏହାକୁ ଆମେ ଐକିକ ଧାରା ବୋଲି କହିଥାଉ। ଏହାକୁ ନେଇକି ଆମ ଅଭ୍ୟାସ କାର୍ଯ୍ୟ ଅଛି, ଚାଲ ଦେଖିବା। ପିଲାମାନେ, ପ୍ରଥମ ନମ୍ବର କ'ଣ ଅଛି? ପାଞ୍ଚଟି ଫୁଟବଲର ଦାମ ଅଛି କେତେ? 560 ଟଙ୍କା ହେଲେ ଗୋଟିଏ ଫୁଟବଲର ଦାମ କେତେ? ପାଞ୍ଚଟି ଫୁଟବଲର ଦାମ କେତେ ଅଛି? 560 ଟଙ୍କା। ତାହେଲେ ଗୋଟିଏ ଫୁଟବଲର ଦାମ କେତେ କହିଲେ ଆମେ କିପରି ବାହାର କରିବା? 560 ହରଣ କ'ଣ କରିବା? 5 କରିବା। ତାହେଲେ 5 ଏକା କେତେ ହେଲା? 5 ହେଲା, 0, ପୁଣି 6 ଓହ୍ଲେଇଲା। ତାହେଲେ 5 ଏକା ପୁଣି କେତେ ହେବ? 5 ହେବ। ପୁଣି 6ରୁ 5 ଗଲେ କେତେ ହେବ? 1 ହେବ। ତାପରେ 0 ପୁଣି ଓହ୍ଲେଇବ। ତାହେଲେ 5 ଦୁଗୁଣା କେତେ ହେବ? 10 ହେବ। ତାହେଲେ 10ରୁ 10 ଗଲେ କେତେ ହେବ? 0 ହେବ। ତାହେଲେ ଗୋଟିଏ ବହିର ଦାମ କେତେ? 112 ଟଙ୍କା। ତାହେଲେ ପ୍ରତି ଥାକରେ କେତୋଟି ଲେଖାଏଁ ବହି ଅଛି ପିଲାମାନେ? 125ଟି ବହି ସମାନ ଭାଗରେ 5ଟି ଥାକରେ ଅଛି। 125ଟି ବହି ସମାନ ଭାଗରେ 5ଟି ଥାକରେ ଅଛି। ଠିକ ଅଛି। ତାହେଲେ ପିଲାମାନେ ପ୍ରତି ଥାକରେ କେତୋଟି, ସରି, ଆମର ଏକ ନମ୍ବର ଆମେ କରୁଥିଲେ, ପାଞ୍ଚଟି ଫୁଟବଲର ଦାମ 560 ଟଙ୍କା ହେଲେ ଗୋଟିଏ ଫୁଟବଲର ଦାମ କେତେ ହେବ? 112 ଟଙ୍କା ହେବ ଗୋଟିଏ ଫୁଟବଲର ଦାମ। ବୁଝିଲା? ସରି, ମୁଁ 2 ନମ୍ବର ପଢ଼ି ଯାଉଥିଲି। ପାଞ୍ଚଟି ଫୁଟବଲର ଦାମ କେତେ ଅଛି? 560 ହେଲେ ଗୋଟିଏ ଫୁଟବଲର ଦାମ ହେଲା 112 ଟଙ୍କା ବୋଲି ଜାଣିବା। ସେହିପରି ଆମର ଖ କ'ଣ ଅଛି ପିଲାମାନେ? ଖ ଅଛି ଆମର 125ଟି ବହି ସମାନ ଭାଗରେ 5ଟି ଥାକରେ ଅଛି। 5ଟି ଥାକରେ କେତୋଟି ବହି ଅଛି? 125ଟି ବହି ସମାନ ଭାଗରେ ଅଛି। ତାହେଲେ ପ୍ରତି ଥାକରେ କେତୋଟି ବହି ଲେଖାଏଁ ବହି ଅଛି କହିଲେ ଆମେ କ'ଣ କରିବା? 125 ହରଣ 5 କରିବା। 125 ହରଣ 5 କଲେ କେତେ ହେବ? 25, 25ରେ ତ ପିଲାମାନେ 25 ପଞ୍ଚା କେତେ ହେବ? 25 ପଞ୍ଚା 125 ହେବ, ହଁ ନା ନାଇଁ? 25 ପଞ୍ଚା ଆମର 125 ହେଲା। ତାହେଲେ ସମାନ 5ଟି ଥାକରେ ବହି ଅଛି, ତାହେଲେ ପ୍ରତି ଥାକରେ କେତୋଟି ଲେଖାଏଁ ବହି ଅଛି କହିଲେ ଆମେ କ'ଣ କହିବା ପିଲାମାନେ? ପ୍ରତି ଥାକରେ କେତୋଟି ଲେଖାଏଁ ବହି ଅଛି କହିଲେ ଆମେ କ'ଣ କହିବା? 25ଟି ଲେଖାଏଁ ବହି ଅଛି। ତାପରେ ପିଲାମାନେ ଆମେ କ'ଣ କରିପାରିବା? ଆମର ଗ ଅଛି, ବସ୍ଟି 1 ଘଣ୍ଟାରେ 60 କିଲୋମିଟର ଯାଏ, ତେବେ 15 ମିନିଟରେ ତାର କେତେ କିଲୋମିଟର ରାସ୍ତା ଯିବ? ଗୋଟେ ବସ୍ଟି 1 ଘଣ୍ଟାରେ 60 କିଲୋମିଟର ଯାଉଛି। 1 ଘଣ୍ଟାରେ କେତେ ଯାଉଛି? 1 ଘଣ୍ଟାରେ 60 କିଲୋମିଟର ଯାଉଛି। ତାହେଲେ 15 ମିନିଟରେ ସେ କେତେ କିଲୋମିଟର ରାସ୍ତା ଯାଏ? ତାହେଲେ ପିଲାମାନେ 15 ମିନିଟ 60 ଘଣ୍ଟା, 1 ଘଣ୍ଟା ସମାନ କେତେ ମିନିଟ? 1 ଘଣ୍ଟା ସମାନ ଆମର କେତେ ହେଇଥାଏ? 60 ମିନିଟ ହୋଇଥାଏ ନା ନାହିଁ? 1 ଘଣ୍ଟା ସମାନ 60 ମିନିଟ ହେଇଥାଏ। 60 ମିନିଟରେ ସେ କେତେ ଯାଉଛି? 60 କିଲୋମିଟର ଯାଉଛି, ହଁ ନା ନାଇଁ? ତାହେଲେ 1 ମିନିଟରେ କେତେ ଯିବ ପିଲାମାନେ? 1 ମିନିଟରେ ସେ ଯିବ 60। ଆମେ କ'ଣ କରିବା? 60 ହରଣ କ'ଣ କରିବା? 60 କରିବା। ତାହେଲେ 1 ମିନିଟରେ ସେ କେତେ ଯାଉଛି? 1 କିଲୋମିଟର ଯାଉଛି। ତାହେଲେ 15 ମିନିଟରେ କେତେ ଯିବ? 15 ମିନିଟରେ ସେ ଯିବ 15 କିଲୋମିଟର, ହଁ ନା ନାଇଁ? 15 ମିନିଟରେ ସେ ଯିବ 15 କିଲୋମିଟର। ଏହିପରି ଭାବରେ ଘ ୱ ମଧ୍ୟ ଅଛି। 24ଟି ପେନସିଲର ଦାମ 72 ଟଙ୍କା ହେଲେ ତେବେ ଗୋଟିଏ ପେନସିଲର ଦାମ କେତେ? 8ଟି ପେନସିଲର ଦାମ କେତେ? କ'ଣ କରିବା ଆମେ? 72 ହରଣ 24 କରିବା। 72 ହରଣ 24 କରିବା, ଯେତେ ଟଙ୍କା ବାହାରିବ ତାକୁ 800 ଗୁଣନ କରିଦେବା, ତାହେଲେ ଆମର କ'ଣ ପେନସିଲର ଦାମ ପାଇଯିବା। ସେହିପରି 8 କୁଇଣ୍ଟାଲ ଧାନର ଦାମ କେତେ ଅଛି? 8800 ଟଙ୍କା ହେଲେ 1 କୁଇଣ୍ଟାଲ ଧାନର ଦାମ କେତେ ଓ 5 କୁଇଣ୍ଟାଲ ଧାନର ଦାମ କେତେ? ମନେକର 8800 ଧାନ, 8800 ଟଙ୍କା 8 କୁଇଣ୍ଟାଲ ଧାନର ଦାମ, ତାହେଲେ 8800କୁ ଆମେ 8 ଦ୍ୱାରା ହରଣ କରିଦେଲେ ମିଳିଯିବ 1 କୁଇଣ୍ଟାଲ ଧାନର ଦାମ କେତେ। ତାହେଲେ 8 କିଏ କେତେ ହେବ? 8 ହେବ। ତାପରେ 8ରୁ 8 ଗଲେ 0, ପୁଣି 8 ଓହ୍ଲେଇଲା, ପୁଣି 8 କେ କେତେ ହେବ? 8 ହେବ। ପୁଣି 8ରୁ 8 ଗଲେ 0, ପୁଣି 0 ଓହ୍ଲେଇଲା, ପୁଣି 0, ଆମେ 8 0 0, ତାପରେ 0, ତାପରେ 0 ଓହ୍ଲେଇବ, ତାପରେ 8 0 0, ତାହେଲେ 1100 ହେଲା 1 କୁଇଣ୍ଟାଲ ଧାନର ଦାମ କେତେ ହେଲା? 1100। ତାହେଲେ 5 କୁଇଣ୍ଟାଲ ଧାନର ଦାମ କେତେ ହେବ? ଆମେ 1100 ଗୁଣନ 5 କରିଦେବା, ଯଦି 5 କୁଇଣ୍ଟାଲ ଧାନର ଦାମ ମିଳିଯିବ, ତାହେଲେ ଆମକୁ କେତେ ମିଳିବ? 5500 ମିଳିବ 5 କୁଇଣ୍ଟାଲ ଧାନର ଦାମ। ବୁଝିହେଲା ପିଲାମାନେ? ଏହିପରି ଭାବରେ ଆମେ କ'ଣ କରିବା? ଐକିକ ଧାରା କରିବା। ତାପରେ ଆମର କ'ଣ ଅଛି? 2 ନମ୍ବର, ଖ ସ୍ତମ୍ଭରେ ଦିଆଯାଇଥିବା ବସ୍ତୁମାନଙ୍କର ଦର ଦେଖି ଖ ସ୍ତମ୍ଭ ପୂରଣ କର।
ଉତ୍ତର ପାଇବା ପାଇଁ ଆବଶ୍ୟକ ହିସାବ ନିଜ ଖାତାରେ କର। 4ଟି ସାବୁନର ଦାମ 60 ଟଙ୍କା ହେଲେ ପିଲାମାନେ 6ଟି ସାବୁନର ଦାମ କେତେ? 4ଟି ସାବୁନର ଦାମ କେତେ ଅଛି? 4ଟି ସାବୁନର ଦାମ 60 ଟଙ୍କା। ତାହେଲେ ଗୋଟିଏ ସାବୁନର ଦାମ କେମିତି ବାହାର କରିବା? 60 ହରଣ 4 କରିବା। 4 ଏକ କେତେ ହେବ? 4 ହେବ। ପୁଣି 6ରୁ 2 ଗଲେ, 6ରୁ 4 ଗଲେ କେତେ ହେବ? 2 ହେବ। ପୁଣି 0 ଓହ୍ଲେଇବ। ତାହେଲେ 4 ପଞ୍ଚା କେତେ ହେବ? 20 ହେବ। ତାହେଲେ ଗୋଟିଏ ସାବୁନର ଦାମ କେତେ ଟଙ୍କା ହେଉଛି? 15 ଟଙ୍କା ହେଉଛି। ତାହେଲେ 6ଟି ସାବୁନର ଦାମ 15 6 କେତେ ହେବ ପିଲାମାନେ? 90 ହେବ। ବୁଝିହେଲା? 15 ଗୁଣନ ଆମେ କ'ଣ କରିଦେବା? 6 କରିଦେବା। ଠିକ୍ ଅଛି, 15 ଗୁଣନ 6 କରିଦେଲେ କେତୋଟି ସାବୁନର ଦାମ ଆମେ ପାଇଯିବା। ତାପରେ ତିନିଟି କଣ୍ଢେଇର ଦାମ 33 ଟଙ୍କା। ତାହେଲେ ଗୋଟିଏ କଣ୍ଢେଇର ଦାମ କେତେ ହେବ ପିଲାମାନେ? ତିନିଟି କଣ୍ଢେଇର ଦାମ କେତେ ଅଛି? ତିନିଟି କଣ୍ଢେଇର ଦାମ 33 ଟଙ୍କା। ତାହେଲେ ଗୋଟିଏ କଣ୍ଢେଇର ଦାମ 33 ହରଣ କ'ଣ କରିବା? 3 କରିବା। ତାହେଲେ ତିନିଟି କଣ୍ଢେଇର ଦାମ କେତେ ହେବ? ଗୋଟିଏ କଣ୍ଢେଇର ଦାମ ହେଲା 11 ଟଙ୍କା। ତାହେଲେ 8ଟି କଣ୍ଢେଇର ଦାମ କେତେ ହେବ ପିଲାମାନେ? 11 ଗୁଣନ 8 ସମାନ କେତେ ହେବ? 88 ଟଙ୍କା। ଠିକ ଅଛି। ସେହିପରି 7ଟି ବଲ୍ର ଦାମ କେତେ ଅଛି ପିଲାମାନେ? 7ଟି ବଲ୍ର ଦାମ 84 ଟଙ୍କା ଅଛି, ହଁ ନା ନାଇଁ? 7ଟି ବଲ୍ର ଦାମ 84 ଟଙ୍କା। ତାହେଲେ ଗୋଟିଏ ବଲ୍ର ଦାମ 84 ହରଣ 7 କରିବା। 7 ଏକେ କେତେ ହେବ? 7 ହେବ। 1, 8ରୁ 7 ଗଲେ କେତେ ହେବ? 1। ପୁଣି 4 ଓହ୍ଲେଇଲା। ତାହେଲେ 7 ଦୁଗୁଣା କେତେ ହେବ? 14 ହେବ। ତାହେଲେ 7ଟି ବଲ୍ର ଦାମ ଯଦି 84 ଟଙ୍କା, ତାହେଲେ ଗୋଟିଏ ବଲ୍ର ଦାମ କେତେ ହେଲା? 12 ଟଙ୍କା। ତାହେଲେ ତେବେ 12ଟି ବଲ୍ର ଦାମ କେତେ ହେବ? 144 ଟଙ୍କା। ଏଥିରେ 12 ଆମେ କ'ଣ କରିଦେବା? ଗୁଣନ କରିଦେବା। ଠିକ ଅଛି। ତାହେଲେ ପିଲାମାନେ 8, ତାପରେ କ'ଣ ଅଛି? 8ଟି ବହିର ଦାମ 64 ଟଙ୍କା। ତାହେଲେ ଗୋଟିଏ ବହିର ଦାମ କିପରି ବାହାର କରିବା ପିଲାମାନେ? 64 ହରଣ 8 କରିବା। 64 ହରଣ 8 କଲେ କେତେ ମିଳିବ ଆମକୁ? 8 ମିଳିବ। ତାହେଲେ 25ଟି ବହିର ଦାମ କେତେ ହେବ? 8 ଗୁଣନ 25 ଗୁଣନ 8 କରିଦେବା ଯଦି 25ଟି ବହିର ଦାମ ମିଳିବ। 25 ଗୁଣନ 8 ସମାନ କେତେ ହେବ? 200 ଟଙ୍କା ହେବ ଆମର 25ଟି ବହିର ଦାମ। ଏହିପରି ଭାବରେ ଆମେ କ'ଣ କରିବା? ଏହି ପ୍ରଶ୍ନର ଉତ୍ତର କରିବା। ତାପରେ କ'ଣ ଅଛି ପିଲାମାନେ? 3 ନମ୍ବର, ଜଣେ ଦରଜି 8 ଦିନରେ 1200 ଟଙ୍କା ରୋଜଗାର କରନ୍ତି। ଗୋଟିଏ ଦରଜି କ'ଣ କରନ୍ତି? 8 ଦିନରେ କେତେ ଟଙ୍କା ରୋଜଗାର କରନ୍ତି? 1200 ଟଙ୍କା ରୋଜଗାର କରନ୍ତି। ସେ ଜୁନ ମାସରେ କେତେ ଟଙ୍କା ରୋଜଗାର କରନ୍ତି? ତାହେଲେ ପିଲାମାନେ ଜୁନ ମାସ କେତେ ଦିନ ଥାଏ? ଜୁନ ମାସରେ କେତେ ଦିନ ଥାଏ କହିଲେ ଦେଖି? ଜୁନ ମାସରେ ଆମର କ'ଣ ଥାଏ? 30 ଦିନ ଥାଏ ନା ନାହିଁ? ଜୁନ ମାସରେ କେତେ ଦିନ ଥାଏ? 30 ଦିନ ଥାଏ। ତାହେଲେ 8 ଦିନରେ 1200 ଟଙ୍କା, ତାହେଲେ ଏକ ଦିନରେ କେତେ ଟଙ୍କା ହେବ ପିଲାମାନେ? 1200 ହରଣ କ'ଣ କରିବା? 8 କରିବା। 8 କେତେ ହେବ? 8 ହେବ। 12ରୁ 8 ଗଲେ କେତେ ହେବ? 4 0। ତାହେଲେ 8 ପଞ୍ଚା କେତେ? 40। ପୁଣି 0 0 0। ମାନେ ଦିନରେ ସେ ଗୋଟିଏ ଦିନରେ ସେ କେତେ? 150 ଟଙ୍କା ରୋଜଗାର କରନ୍ତି। ତାହେଲେ 30 ଦିନରେ କେତେ ରୋଜଗାର କରିବେ? 150 ଗୁଣନ ଆମେ କ'ଣ କରିବା? 30 କରିବା, ହଁ ନା ନାଇଁ? 150 ଗୁଣନ 30 କଲେ କେତେ ହେବ? 4500 ଟଙ୍କା ସେ 4500 ଟଙ୍କା ସେ ଜୁନ ମାସରେ ରୋଜଗାର କରିବେ କହିକି ଆମେ ଜାଣିବା। ଠିକ ଅଛି, 4500 ଟଙ୍କା। ସେହିପରି ପିଲାମାନେ ଆମର ସେକେଣ୍ଡ ନମ୍ବର କ'ଣ ଅଛି? ଏକ ଡଜନ କଦଳୀର ଦାମ 18 ଟଙ୍କା ହେଲେ ଗୋଟିଏ କଦଳୀର ଦାମ କେତେ? ଏକ ଡଜନରେ କେତେଟି କଦଳୀ ଥାଏ କହିଲେ ଦେଖି? ଏକ ଡଜନ ସମାନ 12ଟି କଦଳୀ ସହିତ ସମାନ, ହଁ ନା ନାଇଁ? ତାହେଲେ 12ଟି କଦଳୀ ଦାମ 18 ଟଙ୍କା। ଏକ ଡଜନ ସମାନ କ'ଣ ପିଲାମାନେ? ଏକ ଡଜନ ସମାନ 12। ତାହେଲେ 12ଟି କଦଳୀର ଦାମ କେତେ? 18 ଟଙ୍କା। ତାହେଲେ 18 ହରଣ ଆମେ ଯଦି 12 କରିବା ତାହେଲେ ଗୋଟିଏ କଦଳୀର ଦାମ ପାଇଯିବା। ତାହେଲେ 12 ଏକେ କେତେ ହେବ? 12 ହେବ। ତାହେଲେ 12, 8ରୁ 4 ଗଲେ କେତେ ହେବ ପିଲାମାନେ? 8ରୁ 4 ଗଲେ କେତେ ହେବ? ସରି, 8ରୁ 2 ଗଲେ କେତେ ହେବ? 6 ହେବ। 1ରୁ 1 ଗଲେ କେତେ ହେବ? 0 ହେବ। ତାହେଲେ ଆମର ଭାଗଶେଷ 6 ବଳି ଯାଉଛି। ତାହେଲେ ପିଲାମାନେ ପୁଣି ଆମେ କ'ଣ କରିବା? ଆମେ ଏହାକୁ ଦଶମିକ ସଂଖ୍ୟାରେ ବାହାର କରିପାରିବା, ନହେଲେ ଏପରି ଭାବରେ ଭାଗଶେଷ ଯଦି 6 ବଳି ଯାଉଛି, ଗୋଟିଏ କଦଳୀର ଦାମ ମନେକର 12 ଟଙ୍କା ଯଦି ଦେବା, ଆହୁରି 6 ଟଙ୍କା ଆମକୁ ବଳି ଯାଉଛି। ତାହେଲେ ଗୋଟିଏ କଦଳୀର ଦାମ କିପରି ଭାବରେ କରିବା? ଏହାକୁ ଆମେ ଦଶମିକରେ ବାହାର କରିବା। ଦଶମିକ ତ ସଂଖ୍ୟା ତମେ ମାନେ ଶିଖିନ, ଆଗକୁ ଶିଖିବ। ତାହେଲେ ପିଲାମାନେ ଏକ ଡଜନ ଗୋଟିଏ କଦଳୀର ଦାମ ବାହାର କରିବା ଅସମ୍ଭବ। ତାହେଲେ ଆମେ ଏହାକୁ କିପରି ଭାବରେ କରିବା? ଆମେ ଲେଖିବା ଗୋଟିଏ ଡଜନ କଦଳୀର ଦାମ ଏକ ମିଶ୍ର ସଂଖ୍ୟାରେ ଲେଖିପାରିବା, 1 6 ବିଭକ୍ତକ 12 ବୋଲି ଲେଖିପାରିବା। ଠିକ ଅଛି। ତାପରେ ପିଲାମାନେ 45 କିଗ୍ରା ଆଳୁର ଦାମ କେତେ ଅଛି? 45 କିଗ୍ରା ଆଳୁର ଦାମ ଅଛି 540 ଟଙ୍କା। ହେଲେ 20 କିଗ୍ରା ଆଳୁର ଦାମ, ତାହେଲେ ଗୋଟିଏ କିଲୋଗ୍ରାମ ଆଳୁର ଦାମ ଆମେ ବାହାର କରିଦେବା, ତାହେଲେ 20 କିଲୋଗ୍ରାମ ଆଳୁର ଦାମ କେତେ ମିଳିଯିବ। ସେହିପରି ଘ କ'ଣ ଅଛି? 20 କିଗ୍ରା ଚାଉଳର ଦାମ 340 ଟଙ୍କା ହେଲେ 1 କୁଇଣ୍ଟାଲ ଚାଉଳର ଦାମ କେତେ? 1 କୁଇଣ୍ଟାଲ ସମାନ କେତେ କହିଲ ଦେଖି ପିଲାମାନେ? 1 କୁଇଣ୍ଟାଲ ସମାନ କେତେ ହେଇଥାଏ? 100 କିଲୋଗ୍ରାମ। ଠିକ ଅଛି। ତାହେଲେ 20 କିଲୋଗ୍ରାମ ଚାଉଳର ଦାମ କେତେ? 340 ଟଙ୍କା। ତାହେଲେ 1 କିଲୋଗ୍ରାମ ଚାଉଳର ଦାମ କେତେ ମିଳିବ? 1 କିଲୋଗ୍ରାମ 340 ହରଣ ଆମେ କ'ଣ କରିବା? 20 କରିବା। ତାହେଲେ ପିଲାମାନେ କେତେ ହେବ? 20 କେ 20, 4ରୁ 0 ଗଲେ 4, 3ରୁ 2 ଗଲେ କେତେ ହେବ? 1, ତାପରେ 0 ଓହ୍ଲେଇଲା। ଠିକ ଅଛି। ତାପରେ 20 20 ଛଅ କେତେ ହେବ ପିଲାମାନେ? 20 ଛଅ 120, 20 ସତା କେତେ ହେବ? 20 ସତା 140 ହେବ। ତାହେଲେ 17 ମାନେ 1 କିଲୋଗ୍ରାମ ଚାଉଳର ଦାମ କେତେ ଟଙ୍କା? 17 ଟଙ୍କା। ତାହେଲେ 1 କୁଇଣ୍ଟାଲ 100 କିଲୋଗ୍ରାମ ଚାଉଳର ଦାମ, 1 କିଲୋଗ୍ରାମ ଚାଉଳର ଦାମ କେତେ ଅଛି? 17 ଟଙ୍କା। ତାହେଲେ 100 କିଲୋଗ୍ରାମ ଚାଉଳର ଦାମ କେତେ କିପରି ବାହାରିବ? 17 ଗୁଣନ 100 କରିବା। 17 ଗୁଣନ 100 କଲେ କେତେ ହେବ? 1700 ଆମର ହେବ 1 କୁଇଣ୍ଟାଲ ଚାଉଳର ଦାମ। ବୁଝିହେଲା? ତାପରେ ପିଲାମାନେ ଆମର ସରିଲା 3 ନମ୍ବର। 4 ନମ୍ବର କ'ଣ ଅଛି? 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି। ତାହେଲେ 10 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ ନେବେ? 6 ଜଣ କେତେ ଟଙ୍କା ନେଉଛନ୍ତି? 710 ଟଙ୍କା, ସରି 720 ଟଙ୍କା। 720 ଟଙ୍କା 6 ଜଣ ନେଉଛନ୍ତି। ତାହେଲେ 1 ଜଣ କେତେ ନେବ ପିଲାମାନେ? 6 1 6, 7ରୁ 6 ଗଲେ 1, 2 ପୁଣି ଓହ୍ଲେଇବା, 6 2 ଗୁଣା କେତେ ହେବ? 12 ହେବ। 12ରୁ 12 କଲେ 0, ତାପରେ 0 ଓହ୍ଲେଇବ ପୁଣି, ତାପରେ 0। ତାହେଲେ ଗୋଟିଏ ଜଣ କେତେ ନେଉଛି? ଗୋଟିଏ ଶ୍ରମିକ ନେଉଛନ୍ତି 120 ଟଙ୍କା। 120 ଟଙ୍କା ଗୋଟିଏ ଶ୍ରମିକର ଦାମ, ଗୋଟିଏ ଶ୍ରମିକର ଦାମ। ତାହେଲେ 10 ଜଣ ଶ୍ରମିକ କେତେ ନେବେ? 120 ଗୁଣନ 10 କରିବା। 120 ଗୁଣନ 10 ସମାନ କେତେ ହେବ? 1200 ଟଙ୍କା ନେବେ 10 ଜଣ ଶ୍ରମିକ। 15 ଜଣ ଶ୍ରମିକ 5 ଦିନରେ କେତେ ଟଙ୍କା ମଜୁରୀ ନେବେ? ତାହେଲେ ପିଲାମାନେ ଖ ଆମର କ'ଣ ଅଛି? ଖ ନମ୍ବର ଅଛି 15 ଜଣ ଶ୍ରମିକ 5 ଦିନରେ କେତେ ଟଙ୍କା ମଜୁରୀ ନେବେ? ଆଚ୍ଛା ପିଲାମାନେ, ଦିନକରେ ଗୋଟିଏ ଶ୍ରମିକ 120 ଟଙ୍କା ନେଉଛି, ତାହେଲେ ଗୋଟିଏ ଶ୍ରମିକ ଗୋଟିଏ ଦିନରେ 120 ଟଙ୍କା, ତାହେଲେ 15 ଜଣ ଶ୍ରମିକ ଗୋଟିଏ ଦିନରେ କେତେ ଟଙ୍କା ନେବେ? 15 ଗୁଣନ 120 କରିବା। 15 ଗୁଣନ 120 ସମାନ କେତେ ହେବ? କେତେ ହେବ ଆମର? 1800 ଟଙ୍କା ହେବ। 1800 ଟଙ୍କା 15 ଜଣ ଶ୍ରମିକ ଗୋଟିଏ ଦିନରେ ନେଉଛନ୍ତି। ତାହେଲେ 5 ଦିନରେ କେତେ ନେବେ? ଗୋଟିଏ ଦିନରେ କେତେ ଟଙ୍କା ନେଉଛନ୍ତି? 1800 ଟଙ୍କା। ତାହେଲେ 5 ଦିନରେ କେତେ ଟଙ୍କା ନେବେ? 5 ଦିନରେ ନେବେ 1800 ଗୁଣନ 5। ଠିକ ଅଛି, 1800 ଗୁଣନ 5, ତାହେଲେ 18 ପଞ୍ଚା କେତେ ହେବ ପିଲାମାନେ? 90 ହେବ। ତାହେଲେ 9000 ଟଙ୍କା ସେମାନେ 5 ଦିନରେ ନେବେ। କେତେ? 9000 ଟଙ୍କା ସେମାନେ ମଜୁରୀ ନେବେ କହିକି ଆମେ ଜାଣିଲେ। ତାପରେ ଆମର 5 ନମ୍ବର କ'ଣ ଅଛି? ଜଣେ ସାଇକେଲ ଆରୋହୀ 90 କିଲୋମିଟର ରାସ୍ତା ଯିବାକୁ 6 ଘଣ୍ଟା ସମୟ ନିଅନ୍ତି। କ'ଣ ନିଅନ୍ତି? ଗୋଟେ ସାଇକେଲ ଆରୋହୀ 90 କିଲୋମିଟର ଯିବାକୁ କ'ଣ ନିଅନ୍ତି? 6 ଘଣ୍ଟା ସମୟ ନିଅନ୍ତି। 9 ଘଣ୍ଟାରେ ସେ କେତେ କିଲୋମିଟର ଯିବେ? ତାହେଲେ ପିଲାମାନେ 6 ଘଣ୍ଟାରେ 90 କିଲୋମିଟର, ତାହେଲେ 1 ଘଣ୍ଟାରେ କେତେ କିଲୋମିଟର? 90 ହରଣ ଆମେ କ'ଣ କରିବା? 6 କରିବା। 6 1 6, ତାପରେ 3 ବଳିଲା, 0 ଓହ୍ଲେଇବ, ତାପରେ 6 ପଞ୍ଚା 30 ହେବ। ତାହେଲେ ସେ ଗୋଟିଏ ଘଣ୍ଟାରେ କେତେ କିଲୋମିଟର ଯାଆନ୍ତି? ଗୋଟିଏ ଘଣ୍ଟାରେ 15 କିଲୋମିଟର ଯାଆନ୍ତି। ଠିକ ଅଛି, ତାହେଲେ 9 ଘଣ୍ଟାରେ କେତେ କିଲୋମିଟର ଯିବେ? 9 ଘଣ୍ଟାରେ ସେ 15 ଗୁଣନ 9 କରିବା। 15 ଗୁଣନ 9 କଲେ 100 କ'ଣ 135 କିଲୋମିଟର ସେ ଯିବେ କହିକି ଆମେ ଜାଣିଲେ। ବୁଝିହେଲା? ତାହେଲେ ସେ କେତେ କିଲୋମିଟର ଯିବେ? 135 କିଲୋମିଟର ଯିବେ ଆମର ଉତ୍ତର ହେଲା। ଏହିପରି ଭାବରେ ଆମେ କ'ଣ କରିଥାଉ ପିଲାମାନେ? ଐକିକ ଧାରା କରିଥାଉ। ଆମେ ଯଦି ହରଣ ପ୍ରକ୍ରିୟା ସମସ୍ତେ ଭଲସେ ଜାଣିବ, ଗୁଣନ ପ୍ରକ୍ରିୟା ସମସ୍ତେ ଭଲସେ କରି ଜାଣିବ, ତାହେଲେ ଆମେ ଐକିକ ଧାରା କରିବା ବହୁତ ସହଜ। ତାହେଲେ ପ୍ରଥମେ ତମେ ହରଣ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟାରେ ମୁଖସ୍ଥ ହୁଅ। ତାପରେ ପିଲାମାନେ କ'ଣ କରିବ? ଐକିକ ଧାରା ବହୁତ ସହଜ। ଆମେ ଗୋଟିଏର ପରିମାଣ ବାହାର କରିକି ବିଭିନ୍ନ ଯେତୋଟି ଆମକୁ କହିଥିବ ଯେ ସେତିଟି ଆମେ ସେତିଟି ଜିନିଷର ବା ତାର ପରିମାଣ ବାହାର କରିପାରିବା। ଠିକ ଅଛି, କିଛି ବି ଡାଉଟ୍ ଥିଲେ ତମେମାନେ ଡାଉଟ୍ କ୍ଲିୟର କ୍ଲାସ୍ କଣ୍ଟାକ୍ଟ କରିକି ଜଏନ୍ କରିପାରିବ। Thank you.